ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ କି ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ ଆଉ ଇଟା ଆମେ ବାହାରି ଗଲୁ ବୁଲି ଯିବାର୍ ଲାଗି। ତ ମା, ମାଉସୀ, କାକା, ବାପା ଘରେ ନୁହେଁ ଦେଖନ୍ ଆମର୍ ଯେନ୍ ଦୁକାନର ଘର ଅଛେ, ତ ସେନ୍କେ ଇଟା ବୁଲେଇ ନଉଛୁଁ ଆଉ ହିଆଡ଼ୁ କରି ଏନ୍ତା ଗୁପଚୁପ୍ ଟିକେ ଖାଇ ଖୁଆକରି ପଲେଇ ଆସ୍ମୁ। ତ ବାପା, ସାଇ ଆଉ ଦୁହି ବାବୁ ଗାଡ଼ିରେ ଯାଉଛନ୍, ବାଇକ୍ରେ, ଆଉ ଆମେ ଟେମ୍ପୁରେ ପଲେଇ ଯିମୁ। ତ ରେଲୱେ ଷ୍ଟେସନ୍ ବାହାର ତକ୍ ଯିମୁ, ସେନୁ ଫେର୍ ଅଟୋରେ ପଲେଇ ଯିମୁ। ଆଉ ସନ୍ଧ୍ୟା ବେଳ ଟାଇମ୍ ଥି ଟିକେ ବୁଲି ଯିବାର୍ ଲାଗି ଭଲ୍ ଲାଗ୍ସି। ଆଉ ଷ୍ଟେସନଟା ପୁରା ମାନେ କେତେ ଲୋକ୍ ଅଛନ୍, ପୁରା ଭିଡ଼ ଭିଡ଼ ଲାଗୁଛେ। ଆଉ ସନ୍ଧ୍ୟା ବେଲର ଭିଉ ପୁରା ବହୁତ ହି ବଢ଼ିଆ, ପବନ ବି ଦଉଛେ, ବହୁତ ଭଲ୍ ଲାଗୁଛେ। ଏଖେନ୍ ଗୋଟେ ଏଇଟା ଟ୍ରେନ୍ଟେ ପଲେଇ ଆସ୍ଲାନ। ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଗଲୁ ଆମର୍ ଦୁକାନର ପାଖ୍କେ। ଆଉ ଇ ସାଇଡ଼୍ ଆଡ଼େ ଇଟା ରୋଡ଼ ବନିଗଲେ ବହୁତ ବଢ଼ିଆ ହେବା କହିକିରି କାକା ଆଉ ମା ହେନ୍ତା କଥା ଲାଗି ଲାଗି ଇଟା ଯାଉଥିଲେ। ତ କାକା ଆଉ ବାପା ତ ସକାଲେ ଆସିଥିଲେ, ବାଇକ୍ରେ ଦେଖିକିରି ଯାଇଛନ୍। ମା ଘରେ ବିଲକୁଲ ବି ନି ଦେଖିଥାଇ ଇ ସାଇଡ଼୍ରେ, ତ ହେଥିର୍ଲାଗି ବୋଲି ଇଟା ନେଇକିରି ଆସୁଛୁଁ। ଆଉ ଗୋଟେ ମାନେ ନୂଆ କିଛି କରବାର୍ ଲାଗି ବି ଚାହୁଁଛୁଁ। ଆଗ୍କେ ଆଗ୍କେ ଆପଣମାନେ ଭିଡ଼ିଓରେ ଦେଖିପାରବେ, ଜାନିପାରବେ। ତ ଚାଲୁନ୍ ଫେର୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଉ ପୁରା ମାନେ ଉପର ଆଡ଼େ ବି ପୁରା ହୋମ୍ ଟୁର୍ ମୁଇଁ ଆଜିକା ଦେବି। ମୁଇଁ ତ କେବେ ବି ନି ଦେଇଥାଇ। ଉପରେ ଯେନ୍ ଭଡ଼ା ରହେସନ୍, ତାଙ୍କର୍ ଘର୍ ମାନେ ବି ବୁଲି ଯିମା, ମା ଘରକେ ସବୁ ପୁରା ଦେଖାମୁ। ଆଉ ଇନ କାକା ଇଟା ସଫାସୁଫି କରୁଛନ୍। ଇ ସାଇଡ଼୍ ଆଡ଼େ ପୁରା ଖାଲି କରିଦେଇଛୁଁ। ଗୋଟେ ନ୍ୟୁ ବିଜନେସ୍ ଷ୍ଟାର୍ଟ କର୍ମୁ ଆମେ। ତ କାଏଁ ବିଜନେସ୍ ଏ ସେଟା ଆପଣମାନେ ଆଗ୍କେ ଆଗ୍କେ ଭିଡ଼ିଓରେ ଜାନିପାରବେ। ତ ଏଇଟା ପଛ୍ ଆଡ଼ର ରାସ୍ତାରେ ଏଇଟା ଉପରକେ ଯାଉଛୁଁ। ଉପରେ ଯେନ୍ ମାନେ ଗୋଟେ ଅଫିସ୍ ଅଛେ, ସେନ୍କେ ବି ଦେଖିବେ। ତାରପରେ ଫେର୍ ତାର ଉପରେ ଯେନ୍ ରେଣ୍ଟରେ ରହେସନ୍, ସବୁ ଦେଖା ଦୁଖି କରିକିରି ଆସବେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଆମର୍ ଫାର୍ଷ୍ଟ ଫ୍ଲୋର୍, ଯେନ୍ଟା କି ରେଣ୍ଟରେ ଜଣେ ଅଫିସ୍ ଦେଇଛନ୍। ଆଉ ଇଟା ଯେତ୍କି ବି ପୁରା ଫର୍ଣ୍ଣିଚର୍ ପୁରା ଆମେ ସେଟଅପ୍ କରିକିରି ଦେଇଛୁଁ। ଆମେ ନିଜେ ନିଜର୍ ଲାଗି କରବାର୍ ଲାଗି ଇଟା କରିଥିଲୁ, କିନ୍ତୁ ଆଉ ମାନେ ନି ହେଇପାରଲାନ। ତ ହେଥିର୍ଲାଗି ବୋଲିକିରି ଇଟା ରେଣ୍ଟରେ ଦେଇ ଦେଇଛୁଁ। ତ ଅଲଗା ମାନେ ସେଟା ସମ୍ଭଲାସନ୍ ଆଉ ସେମାନେ ରେଣ୍ଟ ଦେସନ୍ ଆମ୍କେ। ତ ଇଟା ବାହାରି ଗଲୁ ଫାର୍ଷ୍ଟ ଫ୍ଲୋର୍ରୁ, ଏଖେନ୍ ଯିମା ସେକେଣ୍ଡ ଫ୍ଲୋର୍ରେ। ସେଟା ଡବଲ୍ ବେଡ଼ରୁମ୍ ଏ, ସେନେ ତାଙ୍କର୍ ସେନେ ରୁମ୍ ଦେଖମା ଚାଲୁନ୍।
ଦୁଇଟା
ଏଟା କିଚେନ୍, ସାନଟେ ଅଛି କିଚେନ୍ଟା।
ସବୁ ମାନେ ସିଲିଂ ଫିଲିଂ କରିଦେଲେ।
ଏଟା ଗୋଟେ ଅଫିସ କରବା ଲାଗି ବନେଇଥିଲ, କିନ୍ତୁ ଘର ବନେଇଲେ।
ତାରପରେ ଇଟା ଯାଉଛୁଁ ଥାର୍ଡ ଫ୍ଲୋର୍ ନିକେ। ସେନେ ବି ଦୁଇଟା ଛୋଟ ଛୋଟ ରୁମ୍ ଅଛେ, ବ୍ୟାଚଲର ରୁମ୍। ତ ସେଟା ବି ଦେଖିଯିମା କହିକିରି ମା କହିଲେ, ଆସିଛୁଁ ତ ଥରେ ଥି ସବୁ ଦେଖିକିରି ପଲେଇ ଯିମା, ଆଉ ଅଧା ଦେଖିକିରି କାଣା ଯିମା କହିକିରି ଇଟା ମା କହୁଥିଲେ। ତ ଚାଲୁନ୍, ଇଟା ବି ଆପଣମାନେ ବି ଦେଖି ପକଉନ୍।
ପୁରା 7 ନମ୍ବରର ଭିଉ ଦିଶବା ଏଇନା। ଗୋଟେ ଖାଲି କରିଦେଲେ।
ଉପରର ଭ୍ୟୁ ଏ ଫ୍ରେଣ୍ଡସ୍, ଦେଖୁନ୍, ଏଟା ହଉଛି ଆମର୍ ଘର। ମା ଘରେ ନି ଦେଖିଥାଇ, ମା, ମାଉସୀ, ବାପା ସମସ୍ତେ। ତ ଏଇଟା ଦେଖାବାର୍ ଲାଗି ଆନିଛୁଁ ମୁଇଁ, ନାନୀ। ଆଉ ସବୁଆଡ଼େ ଏଇଟା ଉପରକେ। ଓ किधर जा रहा है? ତ ଏଇଟା ଦେଖାବାର୍ ଲାଗି ଆନିଛୁ। ଆଉ ଭ୍ୟୁ ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ବଢ଼ିଆ ଦିଶୁଛେ ଯେ। ଆଉ ଉପରେ ଚାନ୍ଦ ବି ପୁରା ବାହାରି ଗଲାନ, ବହୁତ ହି ବଢ଼ିଆ ଦିଶୁଥିଲା, ପୁରା କଲରଫୁଲ୍। ଦେଖୁନ୍, ପିଙ୍କ, ୟେଲୋ, ବ୍ଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ତାର ସାଙ୍ଗେ ଲାଇଟ୍ ବି ଜଲୁଛେ। ଆଉ ଇଆଡ଼େ ଇମାନେ ଉପରେ କେନ୍ତା ବଢ଼ିଆ ଚାଷ କରିଛନ୍, କାଣା କାଣା ଯୋଗେଇଛନ୍ ଯେ କିଛି ତ ନି ଦିଶବାର୍, କିନ୍ତୁ ବାଲ୍ଟିନ୍ ମାନକେ ମାଟ୍ ଭରା ହେଇଛେ ଏଟା ଦିଶୁଛେ। ତାଙ୍କର ପେଣ୍ଟର ସପ୍ ଅଛେ, ତ ସେଥିରେ ଖାଲି ଡବା ହଉଥିବା ବୋଲେ ସେଥିରେ କିଛି କିଛି ଏନ୍ତା ଚାଷ କରୁଛନ୍ ବହୁତ ହି ବଢ଼ିଆ ନିଜ ଛତ ଉପରେ। ଆଉ ପୁରା ରୋଡ ସାଇଡ୍ରେ ହିଁ ଅଛେ ଆମରି ବିଲ୍ଡିଂଟା, ଖାଲି ଦୁଇଟା ମାନେ ଦୁକାନ ଛାଡ଼ଲା ପରେ। ଚଲୋ, ଚଲୋ।
ଏଇ ସାମ୍ନାଟା ମାଟି ରୋଡ ନା ଗୋ, ଗାଡ଼ି ମଟର ସେ ଧୂଳିଟା ଉଠିକି ପଡୁଛେ।
ରହବୁ ତ ବୋଲେ ସଫାଟା ହେନ୍ତା, ନି ରହବା କି କାଣା ଆସୁ। ବୋଲେ ପବନ ଭାଇ କହୁଛନ୍ତି, ଇନେ ରହିବ ବୋଲେ ରାସନ ଦୁକାନ ଦେବ ବୋଲେ ଫାଇଦା ହେ।
ଅଫିସର ବାଟ ଗୋ।
ହେ ସୀସା ଫିସା ସେ ଲଗେଇଥିଲେ ହେଲେ ସବୁ ଆମର ଫର୍ଣ୍ଣିଚର ତାରେ। ସବୁ ଆମର କାଉଣ୍ଟର ଫାଉଣ୍ଟର ସବୁ ଆମର।
ଏଇଟା ଏକ।
ହଁ, ଦେଖ, ଗୋଟେ ବାଥରୁମ ଅଛି। ଲାଇଟ୍।
ଦିଶବାର ନି।
ଜିରୋ ବାବା, ଲାଇଟ୍ ଦିଶି ମରେନି।
ତ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଗଲୁ ଯିବାର୍ ଲାଗି ଘରକେ। ତ ନାନୀ କହିଲେ ମୁଇଁ ଟିକେ ପଛେ ଯିବି, ଦାଦା ସାଙ୍ଗେ ଆସବେ। ତ ଆମେ ଇଟା ପଲେଇ ଯାଉଛୁଁ, ମୁଇଁ, ମା, ମାଉସୀ, କାକା, ବାପା, ସାଇ ଆଉ ଓମ୍, କ୍ରିଷ୍ଣା କରି। ବିକି ଦାଦା ଘରେ ଆସିଛନ୍, ତ ତାଙ୍କ ସାଙ୍ଗେ ଇଟା ପଲେଇ ଯିମୁ। ଆଉ କାର୍ ନେଇକରି ଆସିଛନ୍, କାର୍ରେ ହିଁ ପଲେଇ ଯିମୁ ଘରକେ। ଆଉ କାଲିକା ବି କେନ୍ କେନ୍କେ ବୁଲି ଯିବାର୍ ଅଛେ, ତ ହେଥିର୍ଲାଗି ବୋଲିକରି ଇଟା କାର୍ଟା ନେଇକରି ଆସିଛନ୍। ତାର ଗୁଟେ ବହୁତ କ୍ଲୋଜ୍ ଫ୍ରେଣ୍ଡର କାର୍ ଏ, ନୂଆ କାର୍ ଏଇଟା, 15 ଦିନ କେତେ ହଉଛେ।
कृष्णा, आगे जाओ बेटा।
ତ ଯେନ୍କେ ଗଲେ ଆସଲେ ବି ମାନେ ନେଇକରି ଆଏସନ୍, ଆଉ ଦାଦା ନିଜେ ଡ୍ରାଇଭିଂ କରିକିରି ନେଇକରି ଯିବା। ତ ଚାଲୁନ୍ ଦେଖୁନ୍ କେନ୍ତା ଡ୍ରାଇଭ୍ କରୁଛେ ଯେ। ଆଉ ଓମ୍ ଇଟା ସ୍ପ୍ରାଇଟ୍ ପିଇବା ଲାଗି କେନ୍ତା ହଉଛେ, ତ ଇଟା ଲିଟୁ ପିଉଥିଲା, କ୍ରିଷ୍ଣା ବି ପିଇବି କହିକିରି କହେଲା, ତ ଇଟା କ୍ରିଷ୍ଣାକେ ବି ଦେଲା। ତ ଗଲା ବେଲେ ବାଟେ ଗୁପଚୁପ୍ ଟିକେ ଖାଇଦେମୁ ଆଉ ତାର୍ ପରେ ଫେର୍ ଘରକେ ଯିମୁ। ଆଉ ଘରେ କିଛି ରନ୍ଧାବଢ଼ା କରବାର୍ ନିନ, ସକାଲେ ଯେନ୍ ମଟନ୍ ରାନ୍ଧିଥିଲୁ ସେଟା ଅଛେ, ତ ହେଥିର୍ଲାଗି ବୋଲିକିରି ଆଉ ରନ୍ଧାବଢ଼ା କିଛି ନି କରୁ, ଖାଲି ରୁଟି ରୁଟା ଯିଏ ଖାଇବେ ଆଉ ଭାତ ହେଲେ ଭାତ ଖାଇବେ। ତ ଏଇଟା ଆମେ ପହଞ୍ଚି ଗଲୁ ଗୁପଚୁପ୍ ଠେଲା। ପୁରା ଇ ଏରିଆର ଫେମସ୍ ଗୁପଚୁପ୍ ବାଲା ଏଇଟା। ଆଉ ତାର୍ ପାଖେ ଗୁଟେ ଚାଉଲ୍ ବରା, ମିର୍ଚା ବରା ସବୁ ଛାନସି, ପକଡ଼ି ତାର୍ ପାଖେ ସେଟା ଅଛେ। ତ ଯେନେ ବି ଫେମସ୍ ଗୁପଚୁପ୍ ବାଲା ହଉ କି କେନ୍ସି ବି ଫେମସ୍ ଗୁଟେ ଠେଲାଟେ ଥିବା ନା, ତାର୍ ସାଇଡ଼୍ରେ ଯେନ୍ସି ବି ଠେଲା ଥିବା ସେଟା ବି ଚଲସି। ତ ଅଧା ଲୋକ୍ ଦେଖୁନ୍, ଆମେ ଗୁପଚୁପ୍ ଖାଇବାର୍କେ ପସନ୍ଦ କଲୁଁ, ତ ଛୁଆମାନେ ଯାଇକିରି ଚାଉଲ୍ ବରା ଖାଇବାର୍ ଲାଗି, ହେନ୍ତା ହିଁ ହେସି। ତ ଇନେ ପୁରା ନିଜର୍ ଘର୍ ବି ଏ ଏଇଟା ଗୁପଚୁପ୍ ବାଲାର, ବହୁତ ବଡ଼ଟେ ପୁରା ଘର୍ ହେଇଯାଇଛେ।
मेरे को एक देना।
ଭାବି ପାରୁଥିବେ।
मेरे को एक दे। अच्छा है। ओम, तू क्या खाएगा?
ଅଫିସର ହେଲେ ବି ଗୁପଚୁପ୍ ବାଲା ନେ ଭିକ୍ ମାଗସି, ଜାଣିଛ ତ?
बाहर देखो, बेड़ा तो है।
इधर देखो।
इधर देखो, इधर देखो।
कृष्णा मम्मी के तरफ।
वो देखो। पेट्रोल डालना कल, बाप को बोलना।
ତ।
ତ ଫ୍ରେଣ୍ଡସ୍, ଇଟା ପଲେଇ ଆସ୍ଲୁନ ଘରକେ। ଆଉ ଆସୁନ୍ ଆସୁନ୍ ନା ଲେଟ୍ ହେଇଗଲା। ଗେଟ୍ଟା ପଡ଼ିଥିଲା ଯେ ମାନେ ନି ଖୁଲୁଥାଇ, ଖରାପ ହେଇଥିଲା। ଫିର୍ କିନ୍ଦ୍ରିକିରି ଆସବାର୍କେ ପଡ଼ଲା, ତ ବହୁତ ଲେଟ୍ ହେଇଗଲାନ। ଆଉ ସକାଲେ ତ ଆଜିକା ମଟନ୍ ରାନ୍ଧିଥିଲୁ, ତ ମଟନ୍ ବି ଅଛେ ନ। ତ ହେନ୍ତା ଖାଇ ଖୁଆ ଦେମୁ, ରୁଟି ଭାତ ଯେ ଯେନ୍ତା ଖାଇବେ। ତ ଇ ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଆପଣମାନକେ ବହୁତ ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗବା, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଆଡ଼ଭାନ୍ସ ହ୍ୟାପି ରିପବ୍ଲିକ୍ ଡେ ଆଉ ହ୍ୟାପି ବସନ୍ତ ପଞ୍ଚମୀ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ରଖୁଛେଁ, bye bye, good night, take care, thanks for watching. ତ ଫ୍ରେଣ୍ଡସ୍, ଖାନା ପିନା ସରିଗଲାନ। ଆଉ ଇନେ ବାପା ଆଉ କାକା ଶୁଇଛନ୍ ବେଲେ ତାଙ୍କର୍ ଦୁହି ନାତି ଦୁହି ଦାଦାନେ ଲଟକିଛନ୍, ଛାଡ଼ବାର୍ ନି, ସାଙ୍ଗେ ଶୁଇମୁ କହିକିରି। ତ ଦୁହି ଜଣ ଇନେ ଶୁଇବେ, କିନ୍ତୁ ଓମ୍ ତ ଅଧା ରାତି ପଲେଇ ଆସ୍ବା ମୁନିକେ। ଆଉ ଇନ ସାଇ ମାଉସୀକେ ଦେଖଉଥିଲା ପଲ୍ଲବୀର ଫଟୋ, ମାନେ କି ତାର୍ ନାନୀର। ତ ସେ ନିନ ଇନେ, ସେ ଯାଇଛେ ଆଉଟ୍ ଅଫ୍ କଣ୍ଟ୍ରି। କେନ୍କେ ଯାଇଛେ ପଢ଼ବାର୍ ଲାଗି, ମୁଇଁ ସେଇଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ଆଉ ଇନ ତାର୍ ଫଟୋଟା ଇଟା ଦେଖଉଥିଲା, ଫାର୍ଷ୍ଟ ଡେ ଆଏ, ତ ହେଥିର୍ ଲାଗି ବୋଲିକିରି ଇଟା ସେୟାର କରିଥିଲା, ତ ଦେଖଉଥିଲା। ତ ଓମ୍ କିଏ କହିକିରି ଇଟା ଦେଖୁଥିଲା ଓମ୍। ତ ଫ୍ରେଣ୍ଡସ୍, ରଖୁଛେଁ ଏଇ ଭିଡ଼ିଓଟା। ଆଶା କରୁଛେଁ ଆପଣମାନକେ ଭିଡ଼ିଓଟା ଭଲ ଲାଗିଥିବା। Bye bye.